ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଦଳର କର୍ମକର୍ତ୍ତା ଏବଂ ବିଧାୟକ ମନ୍ତ୍ରୀମାନଙ୍କୁ ଦେବେ ବଡ଼ ଦାୟିତ୍ୱ। ଓଡ଼ିଶାରେ ଚାଲିଥିବା ସଦସ୍ୟତା ଅଭିଯାନ ରହିବ ଫୋକସରେ। ପାଇଥିବା ଭୋଟ ଅନୁସାରେ ବିଜେପି ଦେଇପାରେ ତାର ସଦସ୍ୟତା। ବିଜେପି ସରକାର 100 ଦିନ ପୂର୍ତ୍ତି ଉପରେ ହୋଇପାରେ ଆଲୋଚନା। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଛଅ ବିଭାଗ, ଏକାଧିକ ବିଭାଗର ଚ୍ୟାଲେଞ୍ଜ। ଅସନ୍ତୁଷ୍ଟ ମନ୍ତ୍ରୀଙ୍କୁ ମନ୍ତ୍ରୀ ପଦ ଦେଇ ସନ୍ତୁଷ୍ଟ କରିପାରେ ବିଜେପି। ଦର୍ଶକ ବନ୍ଧୁ, ଆଜି ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବିଜେପି ସରକାର ଆସିବା ପରେ ନଡ୍ଡାଙ୍କର ଏହା ହେଉଛି ପ୍ରଥମ ସାଂଗଠନିକ ଗସ୍ତ। ସଦସ୍ୟତା ଅଭିଯାନ ସହ ଜନପ୍ରତିନିଧି ଓ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହ ମିଟିଂ କରିବେ ନଡ୍ଡା। ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ଏଜି ଛକଠାରେ ଥିବା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ଏହାପରେ ସଦସ୍ୟତା ଅଭିଯାନ ନେଇ କିଛି ପ୍ରମୁଖ ବ୍ୟକ୍ତିଙ୍କ ସହ ଘଣ୍ଟାଏ ଧରି ଏକ ଆଲୋଚନା ଚକ୍ରରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସମାଜର ପ୍ରତିଷ୍ଠିତ ବୁଦ୍ଧିଜୀବୀ, ଯୁବବର୍ଗଙ୍କ ସମେତ କିଛି ବିଶେଷ ବର୍ଗ ସେଠାରେ ସାମିଲ ହେବେ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବିଧାୟକ, ମନ୍ତ୍ରୀ, ସାଂସଦ ଓ ରାଜ୍ୟ ପଦାଧିକାରୀଙ୍କ ସହ ଏକ ବୈଠକରେ ଯୋଗଦେବେ ନଡ୍ଡା। ଦଳ ରାଜ୍ୟରେ 1 କୋଟି ସଦସ୍ୟ ସଂଗ୍ରହର ଲକ୍ଷ୍ୟ ରଖିଥିବା ବେଳେ ନଡ୍ଡାଙ୍କ ଗସ୍ତ ଏହାକୁ ବଳ ଦେବ ବୋଲି କହିଛି ବିଜେପି। ରାଜ୍ୟରେ ପ୍ରଥମ ଥର ପାଇଁ କ୍ଷମତାକୁ ଆସିଥିବା ବିଜେପି ସରକାରକୁ 100 ଦିନ ପୂରିଛି। ହେଲେ ଏପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିନାହାନ୍ତି ମୋହନ ସରକାର। 22 ଜାଗାରେ 16 ଜଣ ମନ୍ତ୍ରୀ ସାମିଲ ହୋଇଥିବା ବେଳେ ଆହୁରି ଛଅଟି ପଦବୀ ଖାଲି ପଡ଼ିଛି। ଚର୍ଚ୍ଚା ହେଉଥିଲା, ଶପଥ ଗ୍ରହଣ ସମାରୋହର କିଛି ଦିନ ପରେ ପୁଣି କିଛି ନେତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିବା ସହ ବିଭାଗ ବାଣ୍ଟିବେ ସରକାର। ଅନେକ ବିଜେପି ନେତାଙ୍କ ନାଁ ବି ଏଥିପାଇଁ ଚର୍ଚ୍ଚା ହେଲା। ହେଲେ ସରକାରକୁ 3 ମାସ ପୂରିଥିଲେ ବି ପଦବୀ ପୂରଣ ପାଇଁ ତତ୍ପରତା ପ୍ରକାଶ ପାଇନି। ମନ୍ତ୍ରୀଙ୍କ ପାଖରେ ଏକାଧିକ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଥିବାରୁ କାର୍ଯ୍ୟଦକ୍ଷତା ଉପରେ ବି ଏହାର ପ୍ରଭାବ ପଡୁଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖରେ ରହିଛି ଛଅଟି ଗୁରୁତ୍ୱପୂର୍ଣ୍ଣ ବିଭାଗ। ଗୃହ, ସାଧାରଣ ପ୍ରଶାସନ, ଅର୍ଥ, ଜଳସମ୍ପଦ, ସୂଚନା ଓ ଲୋକସମ୍ପର୍କ, ଯୋଜନା ଓ ସଂଯୋଜନ ନିଜ ପାଖରେ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ବଢୁଥିବା ଅପରାଧ, ଦୁଷ୍କର୍ମ ଘଟଣା ହେଉ କି ଭରତପୁର ଥାନାର ନିର୍ଯାତନା ଘଟଣା, ଆଇନ ଶୃଙ୍ଖଳାକୁ ନେଇ ସିଧାସଳଖ ଟାର୍ଗେଟ କରୁଛନ୍ତି ବିରୋଧୀ। ସେହିପରି ମହାନଦୀ ଜଳ ବିବାଦ ପ୍ରସଙ୍ଗକୁ ନେଇ ବି ଟ୍ରିପଲ ଇଞ୍ଜିନ ସରକାରକୁ ଆଙ୍ଗୁଳି ଦେଖାଉଛନ୍ତି। ଛଅଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ମୋହନ ମାଝୀଙ୍କ ପାଖରେ ଥିବା ବେଳେ ଏହାକୁ ସମ୍ଭାଳିବା ଚ୍ୟାଲେଞ୍ଜ ହୋଇପାରେ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ପାଖରେ କୃଷି ଓ ଶକ୍ତି ବିଭାଗ ରହିଛି ତ ପୁରା ମନ୍ତ୍ରିମଣ୍ଡଳରେ ଏକମାତ୍ର ମହିଳା ଭାବେ ସାମିଲ ହୋଇଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସମ୍ଭାଳୁଛନ୍ତି ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି ଏବଂ ପର୍ଯ୍ୟଟନ ବିଭାଗ। ଆଠ କ୍ୟାବିନେଟ୍ ମନ୍ତ୍ରୀଙ୍କ ମଧ୍ୟରୁ ତିନି ଜଣଙ୍କ ପାଖରେ ତିନିଟି ଲେଖାଏଁ ବିଭାଗ ରହିଛି। ଆଇନ, ପୂର୍ତ୍ତ ଓ ଅବକାରୀ ବିଭାଗ ଦାୟିତ୍ୱରେ ପୃଥ୍ୱୀରାଜ ହରିଚନ୍ଦନ ରହିଛନ୍ତି ତ ବିଦ୍ୟାଳୟ ଓ ଗଣଶିକ୍ଷା, ଏସ୍ସି ଏସ୍ଟି ଉନ୍ନୟନ ଏବଂ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ସମ୍ଭାଳୁଛନ୍ତି ନିତ୍ୟାନନ୍ଦ ଗଣ୍ଡ। ମୁକେଶ ମହାଲିଙ୍ଗଙ୍କ ପାଖରେ ସ୍ୱାସ୍ଥ୍ୟ, ସଂସଦୀୟ ବ୍ୟାପାର ଏବଂ ଇଲେକ୍ଟ୍ରୋନିକ୍ସ ଓ IT ବିଭାଗ ରହିଛି। ସେହିପରି ସ୍ୱାଧୀନ ରାଷ୍ଟ୍ରମନ୍ତ୍ରୀ ଭାବେ ସୂର୍ଯ୍ୟବଂଶୀ ସୁରଜ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ବ୍ୟାପାର ଏବଂ ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ଭଳି ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱରେ ରହିଛନ୍ତି। ଏକାଧିକ ବିଭାଗ ଦାୟିତ୍ୱ ତୁଲାଇବା ନିଶ୍ଚିତ ଭାବେ ମନ୍ତ୍ରୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ବିଭାଗର କାର୍ଯ୍ୟ ଉପରେ ବି ଏହାର ପ୍ରଭାବ ପଡୁଛି। ବିଜେପି ସରକାର ପ୍ରଥମ ମନ୍ତ୍ରିମଣ୍ଡଳରୁ ଅନେକ ବରିଷ୍ଠ ନେତା ବାଦ୍ ପଡ଼ିଥିଲେ। 13 ଜିଲ୍ଲାକୁ ମନ୍ତ୍ରୀପଦ ମିଳିଥିବା ବେଳେ 17 ଜିଲ୍ଲା ବାଦ୍ ପଡ଼ିଥିଲା। ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ମନ୍ତ୍ରୀପଦ ନ ମିଳିବାକୁ ନେଇ ଅସନ୍ତୁଷ୍ଟ ରହିଥିବା ବି ଚର୍ଚ୍ଚା ହୋଇଥିଲା। ସେହିପରି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହରାଇଥିବା କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ମଧ୍ୟ ମନ୍ତ୍ରୀ ପଦ ପାଇଁ ଆଶାୟୀ ଥିବା କୁହାଯାଉଥିଲା। ବିଜେଡି ଗଡ଼ ଯାଜପୁରରେ ପଦ୍ମ ଫୁଟାଇଥିବା କୋରେଇ ବିଧାୟକ ଆକାଶ ଦାସ ନାୟକ ଓ ବଡ଼ଚଣା ବିଧାୟକ ଅମର ନାୟକଙ୍କ ନାଁ ମଧ୍ୟ ମନ୍ତ୍ରୀ ପଦ ରେସ୍ରେ ରହିଥିବା ଚର୍ଚ୍ଚା ହେଉଛି। ମନ୍ତ୍ରିମଣ୍ଡଳ ଗଠନ ପରେ ଶୀଘ୍ର ସମ୍ପ୍ରସାରଣ କରାଯିବା ନେଇ କୁହାଯାଉଥିଲା। ହେଲେ ସରକାର ଗଠନକୁ 100 ଦିନ ପୂରିଥିଲେ ବି ବାକି ଥିବା ଛଅ ମନ୍ତ୍ରୀ ପଦ ପୂରଣ ନେଇ ଏକ ପ୍ରକାର ନୀରବ ରହିଛନ୍ତି ମୋହନ ସରକାର। ତେବେ ପରଫର୍ମାନ୍ସ ରିପୋର୍ଟ ଭିତ୍ତିରେ କିଛି ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ମୋହନ ସରକାର ବାଦ୍ ଦେଇପାରନ୍ତି ବୋଲି ଅନ୍ଦର ମହଲରେ ଚର୍ଚ୍ଚା ହେଉଛି। ସେମାନଙ୍କ ଜାଗାରେ ପୁରୁଖା ଓ ନୂଆ ଚେହେରା ସାମିଲ ହୋଇପାରନ୍ତି। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଥିବା ଏକାଧିକ ବିଭାଗ ମଧ୍ୟରୁ କିଛି ନୂଆ ମନ୍ତ୍ରୀଙ୍କୁ ଦେଇପାରନ୍ତି। ସେହିପରି ଅଧିକ ବିଭାଗ ଥିବା ମନ୍ତ୍ରୀଙ୍କର ବିଭାଗ ବି ନୂଆ ମନ୍ତ୍ରୀଙ୍କୁ ମିଳିପାରେ। ତେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିବା ପରେ ହିଁ ଜଣାପଡ଼ିବ, ମୋହନ ସରକାରଙ୍କର 100 ଦିନ ପୂର୍ତ୍ତି ପରେ ଆଗକୁ ବିଜେପି ସରକାର କେଉଁ ପଦକ୍ଷେପ ସବୁ ଗ୍ରହଣ କରୁଛି। Bureau report, ATV Odisha live.